ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅଞ୍ଚଳରେ ଗତ କିଛିଦିନ ତଳେ ସିରିଏଲ ଚୋରି ଘଟଣାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଥିଲା। ଏନେଇ ପୋଲିସକୁ ଜନସାଧାରଣ ତରଫରୁ ସୋସିଆଲ ମିଡିଆରେ ବହୁତ କିଛି ଶୁଣିବାକୁ ପଡ଼ିଥିଲା। ପୋଲିସ କାହାରି କଥାକୁ ଖାତିର ନକରି ଚୋରକୁ ଧରିବାକୁ ଗୁପ୍ତ ଭାବରେ ରଣନୀତି ତିଆରି କରୁଥିଲା। ଗତ ବୁଧବାର ଦିନ ୩ ଜଣ ଚୋରକୁ ବରଗଡ଼ ଜିଲ୍ଲାରୁ ଗିରଫ କରି ପୋଲିସ ଦେଖାଇ ଦେଇଛି ଯେ ଖପ୍ରାଖୋଲ ପୋଲିସ ଚୁପଚାପ ବସେ ନାହିଁ। ୩ ଜଣ ଚୋରକୁ ଗିରଫ କରି ଚୋରି କରି ନେଇଥିବା ବହୁତ ଗୁଡ଼ିଏ ସାମଗ୍ରୀ ସହ ଗୋଟିଏ ହୋଣ୍ଡା ଆକ୍ଟିଭା OD 17K 1898 ସେମାନଙ୍କଠାରୁ ଜବତ କରିଛି ପୋଲିସ। ଗୁରୁବାର ଖପ୍ରାଖୋଲ ଥାନା କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ଚଳିତ ଅଗଷ୍ଟ ମାସ ୧ ତାରିଖରେ ଲୁଟେରାମାନେ ଯୋଜନାବଦ୍ଧ ଭାବରେ ଖପ୍ରାଖୋଲ ମାର୍କେଟ ଏବଂ କପସିପାଲି ମାର୍କେଟରେ ଥିବା ସମୁଦାୟ ୫ଟି ଦୋକାନର ତାଲା ଭାଙ୍ଗି ଦୋକାନରେ ମରାମତି ପାଇଁ ରଖିଥିବା ମୋବାଇଲ, ଗୋଟିଏ ଛୋଟ ଟିଭି, ମୋବାଇଲ ଏସୋ ସିରିଜ, ୱେଲ୍ଡିଂ ଦୋକାନର ସାମଗ୍ରୀ, କିରାନା ଦୋକାନର ସାମଗ୍ରୀ ଚୋରି କରି ଚୋରମାନେ ବରଗଡ଼ ଜିଲ୍ଲା ନିଜ ନିଜ ଘରକୁ ଫେରାର ମାରିଥିଲେ। ଏନେଇ ଦୋକାନୀମାନେ ଖପ୍ରାଖୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖପ୍ରାଖୋଲ ଥାନା କେସ୍ ନମ୍ବର 135/2023, 136/2023ରେ ଗୋଟିଏ ମାମଲା ରୁଜୁ କରି ସିସିଟିଭି ଆଧାରରେ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁଙ୍କ ଅଧୀନରେ ଗୋଟିଏ ପୋଲିସ ଦଳ ଗଠନ କରାଯାଇଥିଲା। ତେବେ ଏଥିରେ ASI Gopalkrishna Kumura, constable Sanjeev Sahu, Damayanti Nial, driver Falguni Behera ପ୍ରମୁଖ ଏହି ଦଳ ଚୋରମାନଙ୍କୁ ଖୋଜିବା ଆରମ୍ଭ କରିଥିଲେ। ତେବେ ଗତ ବୁଧବାର ଦିନ ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ବେଲମୁଣ୍ଡା ଗ୍ରାମରୁ ସନ୍ତୋଷ ସାହୁ, ଚିତ୍ତରଞ୍ଜନ ପାଣ୍ଡେ ଏବଂ ସଦର ମେଲଛାମୁଣ୍ଡାର ଶୁଭମ ପଟ୍ଟନାୟକଙ୍କୁ ପୋଲିସ ଗିରଫ କରିଛି। ତେବେ ଏହି ଚୋରି ଘଟଣାରେ ସମ୍ପୃକ୍ତ ୨ ଜଣ ଅଭିଯୁକ୍ତ ଚୂଡ଼ାମଣି ଭୋଇ ଏବଂ ଦୁଃଖ ନାଶନ LSBC Bargarh ଜେଲରେ ଥିବା ଜଣାପଡ଼ିଛି। ଏ ଘଟଣାରେ ଆଉ କେଉଁମାନେ ଜଡ଼ିତ ଅଛନ୍ତି ସେ ନେଇ ପୋଲିସ ତଦନ୍ତ କରୁଥିବା କେସ୍ ତଦନ୍ତକାରୀ ଅଧିକାରୀ ଗୋପୀନାଥ ମହାକୁଡ଼ ସୂଚନା ଦେଇଛନ୍ତି। ଏହି ବଡ଼ ସଫଳତା ପଛରେ ରମାକାନ୍ତ ସାହୁଙ୍କ କାର୍ଯ୍ୟ ଦକ୍ଷତା ବୋଲି ସାଧାରଣ ଚର୍ଚ୍ଚା ହେଉଥିବା ବେଳେ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।